କାନପୁର ବ୍ୟବସାୟୀ ମନୀଷ ଗୁପ୍ତାଙ୍କ ମୃତ୍ୟୁକୁ ନେଇ ରାଜନୀତି ସରଗରମ। ସମାଜବାଦୀ ପାର୍ଟି ଏହି ଘଟଣାକୁ ନେଇ ଲଗାତାର ଯୋଗୀ ସରକାରଙ୍କୁ ଟାର୍ଗେଟ୍ କରୁଥିବା ବେଳେ କର୍ମୀମାନେ ବ୍ୟବସାୟୀଙ୍କ ଘର ଆଗରେ ହଙ୍ଗାମା ଜାରି ରଖିଛନ୍ତି। ଚଢ଼ାଉ ବେଳେ ଗୋରଖପୁର ପୋଲିସର ମାଡ଼ରେ ବ୍ୟବସାୟୀ ମନୀଷ ଗୁପ୍ତାଙ୍କର ମୃତ୍ୟୁ ଅଭିଯୋଗ ପରେ 6 ପୋଲିସ ଅଧିକାରୀଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ମନୀଷ ଗୁପ୍ତାଙ୍କ ସ୍ତ୍ରୀ ମୀନାକ୍ଷୀଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ 6 ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ସେପଟେ ମୃତ ବ୍ୟବସାୟୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସର ଅଡୁଆ ବଢ଼ିଛି। ଗଭୀର ଆଘାତ ଲାଗିବାରୁ ମନୀଷଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତାଙ୍କ ଶରୀରର 4ଟି ସ୍ଥାନରେ ଗୁରୁତର ଆଘାତ ରହିଛି। ଡାହାଣ ହାତ, ଗୋଡ଼, ମୁଣ୍ଡର ମଧ୍ୟଭାଗ ଏବଂ ଆଖି ପତା ଉପରେ ଭୀଷଣ ମାଡ଼ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ମନୀଷଙ୍କୁ ପୋଲିସ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଅନ୍ୟପଟେ ଆଜି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମୀନାକ୍ଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଏଥିସହିତ ମୃତ ବ୍ୟବସାୟୀଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ଅଖିଳେଶ। ଏହି ଘଟଣାର ସିବିଆଇ ଯାଞ୍ଚ ବା ହାଇକୋର୍ଟ ଜଜଙ୍କ ନେତୃତ୍ୱରେ ଗଠିତ ଟିମ୍ ଯାଞ୍ଚ କରିବାକୁ ଅଖିଳେଶ ଦାବି କରିଛନ୍ତି। ଏହାଛଡ଼ା ରାଜ୍ୟ ସରକାର ମନୀଷଙ୍କର ପରିବାରକୁ 2 କୋଟି ଟଙ୍କାର ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ସେପଟେ ମନୀଷ ଗୁପ୍ତାଙ୍କର ହତ୍ୟାକାରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ। ଘଟଣାରେ ଏତଲା ଦେବାକୁ ଆସିଥିବା ମନୀଷଙ୍କର ପତ୍ନୀ ମୀନାକ୍ଷୀଙ୍କୁ ଏଫଆଇଆର୍ ନ ଲେଖିବା ପାଇଁ ବୁଝାଉଛନ୍ତି ଦୁଇ ସରକାରୀ ଅଧିକାରୀ, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଫଆଇଆର୍ ଦେଲେ ମାମଲା ବର୍ଷ ବର୍ଷ ଧରି ଚାଲିବ ବୋଲି ଜଣେ ଅଧିକାରୀ କହୁଥିବା ଶୁଣାଯାଉଛି। ଏହି ଭିଡ଼ିଓକୁ ନିଜ ଟ୍ୱିଟର ପେଜ୍ରେ ଅପଲୋଡ୍ କରିବା ସହିତ ଯୋଗୀ ସରକାରରେ ଚାଲିଥିବା ଭ୍ରଷ୍ଟାଚାର, ଦୁର୍ନୀତି ବିରୋଧରେ ସ୍ୱର ଶାଣିତ କରିବାକୁ କହିଛନ୍ତି ଆପ୍ ନେତା ସଞ୍ଜୟ ସିଂ।
मैंने ये नहीं कहा था सोची समझी साजिश है, मैंने ये नहीं कहा था। मैंने ये कहा था जानबूझ के मारा है। साजिश का मतलब जो मैं समझ पाती हूँ वो ये होता है पैसे कुछ सोच समझ के करना। जानबूझ के मारने का मतलब ये होता है अब मुझे जानबूझ के मारना है।